ଚାଉଳି ହେଉଛି ପ୍ରଶାସନ। ଦିନକରେ ବଦଳି ଯାଉଛି ନିଷ୍ପତ୍ତି। ରବିବାର ବି ପ୍ରକାଶ ପାଉଛି ସରକାରୀ ବିଜ୍ଞପ୍ତି। ଘାରିଛି କି ବିରୋଧର ଡର? ସାଧାରଣ ନିର୍ବାଚନ ପାଇଁ ଆଉ ଅଛି ମାତ୍ର 2 ମାସରୁ କମ୍ ସମୟ। ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ହେବ ବିଧାନସଭା ନିର୍ବାଚନ। ଏଥିପାଇଁ ରାଜ୍ୟର ସବୁ ଦଳ ମଧ୍ୟ ପୂରାପୂରି ପ୍ରସ୍ତୁତ। ଭୋଟରକୁ ଆକୃଷ୍ଟ କରିବାକୁ ତାଳରୁ ନେଇ ତଳି ପାର ଜୋର ଲଗାଉଛନ୍ତି ନେତା ମନ୍ତ୍ରୀମାନେ। ଏସବୁଥିରେ ବିଜେଡି ରହିଛି ସମସ୍ତଙ୍କଠାରୁ ଆଗ ରଜ। ସରକାରରେ ଥିବାରୁ ଯୋଜନା ପରେ ଯୋଜନା ଘୋଷଣା କରି ଭୋଟରକୁ ଆକୃଷ୍ଟ କରିବାରେ ଲାଗିଛି। କିନ୍ତୁ ଏ ଭିତରେ ପଦାରେ ପଡ଼ିଛି ସରକାରଙ୍କ ଅସହାୟତା। ରବିବାର ସରକାରୀ ଘୋଷଣାରୁ ଏହା ସ୍ପଷ୍ଟ ହୋଇଛି ଯେ ସରକାର ଏବେ ଚାପରେ ଅଛନ୍ତି, ଯାହାକି ଗତ 24 ବର୍ଷରେ ଦେଖାଯାଇନଥିଲା। ଗତ ଶନିବାର ରାଜ୍ୟରେ ସରକାର 34ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଥିଲେ। ହେଲେ ସେହି ତାଲିକାରେ ନଥିଲା ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର, ଯାହାକୁ ନେଇ ବୀର ମହାରାଜପୁରରେ ଅସନ୍ତୋଷ ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରାଯାଇଥିଲା। ବୀର ମହାରାଜପୁର ନାଗରିକ କମିଟି ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଏଥିପାଇଁ ବିଧାୟକ ପଦ୍ମନାଭ ବେହେରାଙ୍କୁ ଦାୟୀ କରାଯାଇଥିଲା। ଏହି ସହ ନବୀନ ପଟ୍ଟନାୟକଙ୍କ ଫଟୋରେ କାଳି ବୋଳାଯାଇଥିଲା। ବୀର ମହାରାଜପୁର ମୁଖ୍ୟ ଛକରେ ନବୀନ ପଟ୍ଟନାୟକ ମୁର୍ଦାବାଦ, ବିଧାୟକ ପଦ୍ମନାଭ ବେହେରା ମୁର୍ଦାବାଦ ନାରା ମଧ୍ୟ ଦିଆଯାଇଥିଲା। ଖାଲି ସେତିକି ନୁହେଁ, ଆଜି ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସରକାର ତୁରନ୍ତ ବୀର ମହାରାଜପୁରକୁ ଏନ୍ଏସି ଘୋଷଣା ନ କଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବାକୁ ଧମକ ଦିଆଯାଇଥିଲା। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସ୍ଥିତି ବିଗିଡ଼ିବା ସମ୍ଭାବନା ଦେଖି ରାତି ପାହିଲା ଯାଏଁ ବି ଅପେକ୍ଷା କଲେନି ରାଜ୍ୟ ସରକାର। ଗତକାଲି ଅର୍ଥାତ୍ ରବିବାର ସନ୍ଧ୍ୟାରେ ବୀର ମହାରାଜପୁରକୁ ଏନ୍ଏସି ଭାବେ ଘୋଷଣା କରିଦେଲେ। ତେବେ ଅନ୍ୟ ଜିଲ୍ଲାରେ ଉଠିଥିବା ଦାବିକୁ ମୁଖ୍ୟମନ୍ତ୍ରୀ କେମିତି ପ୍ରଶମିତ କରିବେ? କେବଳ ଏନ୍ଏସି କାହିଁକି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ନୂଆ ଜିଲ୍ଲା ଘୋଷଣା ନେଇ ଦାବି ଜୋର ଧରିଲାଣି। ତେବେ ଦେଖିବାକୁ ବାକି ରହିଲା ଏହି ସବୁ ସମସ୍ୟା କିଭଳି ସମାଧାନ କରୁଛନ୍ତି ରାଜ୍ୟ ସରକାର। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।